ଜଣେ ସୁନ୍ଦର ଯୁବକ ବିବାହ କରିଲେ ଦିବ୍ୟାଙ୍ଗ ଯୁବତୀଙ୍କୁ ପ୍ରେମ କରି। ପ୍ରେମର ଶକ୍ତି ଆଗରେ ଦିବ୍ୟାଙ୍ଗ ଶରୀର ସାଜି ପାରିଲାନି ବାଧକ। ପ୍ରେମିକ ଦିବ୍ୟାଙ୍ଗ ଜାଣିବି ପ୍ରେମ କଲା ଆଉ ବିବାହ କରିଲା ପ୍ରେମିକାକୁ। ପ୍ରେମର ଆକାର ନାହିଁ, ରୂପ ନାହିଁ, ସୁନ୍ଦର ନାହିଁ, କେବଳ ହୃଦୟର ବୁଝାମଣା ଅଛି, ତାହା ସତ କରି ଦେଖାଇଛନ୍ତି ଏହି ଯୁବକ।
ମୋର ନାମ ଅନ୍ନପୂର୍ଣ୍ଣା ପାତ୍ର, ଘର ପ୍ରହରାଜପୁର। ଆମର ଲଭ୍ ହେଉଛି ଇନଷ୍ଟାଗ୍ରାମରୁ ଷ୍ଟାର୍ଟ ହେଇଥିଲା। ମୁଁ ଯେତେବେଳେ ଇନଷ୍ଟାଗ୍ରାମରେ ଭିଡ଼ିଓ କରୁଥିଲି, ତ ସିଏ ମୋତେ ମେସେଜ୍ କଲେ। ସେ ମେସେଜ୍ କଲାକୁ ମୁଁ ମନା କଲି, କାହିଁ ମୋତେ ମେସେଜ୍ କରୁଛ, ମୁଁ ତ ଏମିତି, ଆଉ ମୋତେ ମେସେଜ୍ କରନି। ସେଥିପାଇଁ ଆଗ ମୁଁ ମନା କଲି, ମାନେ ନାଇଁ, ମୋତେ ଭଲ ପାଉନି, ତୁମ ଫ୍ୟାମିଲି କେହି ରାଜି ହେବେନି, କାହିଁକିନା ମୁଁ ଏମିତି ହ୍ୟାଣ୍ଡିକ୍ୟାପ୍ ପିଲା, କେହି ରାଜି ହୁଅନ୍ତୁ କି ନ ହୁଅନ୍ତୁ, ମୁଁ ରାଜି ଅଛି। ମୁଁ ତୁମ ସହିତ ରହିବା ପାଇଁ ଜୀବନ ସାରା ତୁମ ସାଥ ଦେମି। ନିଜ ମାନେ ସପୋର୍ଟ କରିକି ଆମ ଫ୍ୟାମିଲି ମାନେ ସପୋର୍ଟ କରିଛନ୍ତି, ତ ଆଜି ଆମର ମ୍ୟାରେଜ୍ ହେଉଛି।
ସତରେ ପ୍ରେମ ଅନ୍ଧ, ପ୍ରେମ ଦେଖେନି ସୁନ୍ଦରତା, ପ୍ରେମ ବୁଝେନି ଜାତି ଅଜାତି, ପ୍ରେମ ଦେଖିଥାଏ କେବଳ ବୁଝିଲା ଭଳି ହୃଦୟଧାରୀ ମଣିଷଟିଏ। ଆଧୁନିକ ଯୁବପିଢ଼ିଙ୍କ ଭିତରେ ଏବେ ବି ଲୁଚି ରହିଛି ସେହି କେଦାର ଗୌରୀ ପରି ପ୍ରେମ କାହାଣୀ, ଯାହା ଦେଖିବାକୁ ମିଳୁଛି ଏବେକାର ଜଣେ ଯୁବକଙ୍କ ପାଖରେ। ଯେଉଁଠି ଯୁବପିଢ଼ି ଏତେ ବିଶୃଙ୍ଖଳିତ, ଗୋଟିଏ ଝିଅ ନୁହେଁ, ତିନି ଚାରୋଟି ଯୁବତୀଙ୍କ ସହିତ ସମ୍ବନ୍ଧ ବନାଇ ସୁନ୍ଦରୀ ତରୁଣୀ ଖୋଜି ଖୋଜି ବସ୍ତ୍ର ବଦଳାଇଲା ପରି ଝିଅ ଆଉ ପୁଅମାନେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବନାଉଥିବା ସମୟରେ ସତ୍ୟବାନ ଯୁବକ ମିଳିଯାଇଛନ୍ତି ବର୍ତ୍ତମାନ ସମୟରେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯିଏ ଶୁଣୁଛି ସେ ଆଶ୍ଚର୍ଯ୍ୟ ହୋଇଯାଉଛି ଆଉ ଭାବୁଛି, ସତରେ ଏମିତି ପ୍ରେମିକ କ'ଣ ଏବେ ବି ଅଛନ୍ତି, ଯିଏ ଶରୀର ନୁହେଁ ହୃଦୟ ଦେଖି ପ୍ରେମ କରୁଛି? ପ୍ରେମ ଅଦୃଶ୍ୟ, ପ୍ରେମ ଅସ୍ପର୍ଶ୍ୟ, ପ୍ରେମ ଜୀବନ୍ତ, ପ୍ରେମ ଅନାବିଳ ସ୍ୱପ୍ନ ସମ୍ଭାର, ପ୍ରେମ ଆଜୀବନ ସତ୍ୟ। ଏସବୁ ଶବ୍ଦର ମହତ୍ତ୍ୱ ରହିଛି ବୋଲି ପ୍ରମାଣିତ କରିଛନ୍ତି ଏହି ମହାନ ଚିନ୍ତାଧାରାର ଏ ଯୁବକ। ନିଜେ ଜଣେ ସାଧାରଣ ଯୁବକ ହୋଇ ଦିବ୍ୟାଙ୍ଗ ଝିଅର ହାତ ଧରିଛନ୍ତି ସାତ ଜନମ ପାଇଁ ଆଉ ବିବାହ କରିଛନ୍ତି। ଏହି ଘଟଣାଟି ଆସିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତର ପ୍ରହରାଜପୁର ଗ୍ରାମର ମଦନ ପାତ୍ରଙ୍କର ଝିଅ ଅନ୍ନପୂର୍ଣ୍ଣା। ଜନ୍ମରୁ ଦିବ୍ୟାଙ୍ଗ, ଦୁଇଟି ଯାକ ଗୋଡ଼ ଅଚଳ। ଟ୍ରାଇ ସାଇକେଲ ତାଙ୍କର ଏକମାତ୍ର ସାହା ଭରସା। ଅନ୍ନପୂର୍ଣ୍ଣା ଜଳେଶ୍ୱର ସ୍ଥିତ ମହାବିଦ୍ୟାଳୟରେ ଯୁକ୍ତ 3ର ଛାତ୍ରୀ। 8 ମାସ ତଳେ ଦକ୍ଷିଣ ପ୍ରହରାଜପୁର ଗ୍ରାମର ପଞ୍ଚାନନ ଜେନାଙ୍କ ସହିତ ଫେସବୁକ୍ ଓ ଇନଷ୍ଟାଗ୍ରାମ ମାଧ୍ୟମରେ ପରିଚିତ। ପ୍ରଥମେ ମେସେଜ ଏବଂ ପରେ ଚାଟିଂ, ଆଉ ଶେଷରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଅନ୍ନପୂର୍ଣ୍ଣା ଦିବ୍ୟାଙ୍ଗ ବୋଲି ଜାଣିଥିଲେ ମଧ୍ୟ ପଞ୍ଚାନନକୁ କିଛି ଫରକ ପଡ଼ିନଥିଲା। ଦୁହେଁ ନିଜର ପ୍ରେମକୁ ଆଗକୁ ଆଗେଇ ନେଇଥିଲେ ଆଉ ଶେଷରେ ପରିବାର ଲୋକମାନଙ୍କର ସହମତିରେ ରୀତିନୀତି ଅନୁସାରେ ବେଦୀରେ ବିବାହ କରିଛନ୍ତି। ଅଗ୍ନିକୁ ସାକ୍ଷୀ ରଖି ପଞ୍ଚାନନ ଅନ୍ନପୂର୍ଣ୍ଣାଙ୍କ ମଥାରେ ସିନ୍ଦୁର ଦେଇଛନ୍ତି। ସତରେ ଧନ୍ୟ ଏଭଳି ଯୁବକଙ୍କୁ ଆଉ ତାଙ୍କ ଚିନ୍ତାଧାରାକୁ, ଯାହା ଏବେକା ସମୟରେ ଦେଖିବା ଆଉ ଶୁଣିବା ସ୍ୱପ୍ନ ଭଳି ଘଟଣାଟିଏ। ଜଣେ ଦିବ୍ୟାଙ୍ଗକୁ ଅନେକ ଲୋକଙ୍କର ଅନେକ କଥା ଶୁଣିବାକୁ ମିଳେ, ଲୋକେ ତାଙ୍କୁ ଅଲଗା ନଜରରେ ଦେଖିବାକୁ ଲାଗନ୍ତି। କିନ୍ତୁ ପଞ୍ଚାନନଙ୍କ ଆଖିରେ ଅନ୍ନପୂର୍ଣ୍ଣା ରହିଥିଲେ ସୁନ୍ଦରୀ ଅପ୍ସରୀ। ଆଉ ଶେଷରେ ତାଙ୍କ ସଚା ପ୍ରେମ ଆଜି ଜିତି ଯାଇଛି ଆଉ ସବୁଦିନ ପାଇଁ ସଚା ପ୍ରେମୀ ଦୁଇ ପକ୍ଷୀ ସବୁଦିନ ପାଇଁ ଏକାଠି ହୋଇଯାଇଛନ୍ତି। ଈଶ୍ୱର କରନ୍ତୁ ଏହି ପ୍ରେମୀ ଯୋଡ଼ି ସବୁବେଳେ ଏମିତି ଏକାଠି ହସି ଜୀବନ ଅତିବାହିତ କରନ୍ତୁ। Bureau report, Odisha info.